ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାହୁଲ ଆସିଛି ଫିର୍ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଆଜି ହେଉଛି ରିପବ୍ଲିକ୍ ଡେ, ବହୁତ ଗୋଟେ ବଡ଼ ଦିନ ଏମିତି ଆମ ପୁରା ହିନ୍ଦୁସ୍ତାନ ଓଡ଼ିଶା ପାଇଁ ବହୁତ ବଡ଼ ଦିନ ଆଜି ଗୋଟେ। ଆଉ ଏ ଦିନ ତ ଆମେ ବହୁତ ମିସ୍ କରୁଛନ୍ତି ଛୁଆବେଳେ କି ଆମେ ଯେତେବେଳେ ଛୁଆବେଳେ ଧାଡ଼ି ହେଇକି ଯାଉ ଆଉ ସାଙ୍ଗସାଥି ମେଳରେ ସେତେବେଳେ ଖିଆପିଆ ହୁଏ, ଯେତେବେଳେ ସାଙ୍ଗରେ କିଏ ଚକୋଲେଟ୍ ବାଣ୍ଟନ୍ତି। ଆଉ ସେ ଦିନକୁ ଆଜି ଆମେ ବହୁତ ମିସ୍ କରୁଛୁ। ଆଉ ସେ ଦିନ ତ ଆମେ ଫେରି ପାଇବୁନି, କାରଣ ବଡ଼ ହେଇଗଲୁଣି, ଗୋଟେ ଜିମ୍ମେଦାରୀ ଗୋଟେ ଜିନିଷ ଆସିଗଲାଣି ଲାଇଫ୍ରେ। ଆଉ ଚାକିରି କରିବା କି କିଏ ବିଜନେସ୍ କରିବ, ସମସ୍ତେ ଅନ୍ୟ ଅନ୍ୟ ଲାଇଫ୍ରେ ସେଟଲ୍ ହେଇଗଲେଣି। ବଟ୍ ହଁ, ଆଜି ଦୁବାଇରେ ରହିକି ବି ମୁଁ ବହୁତ ମିସ୍ କରୁଛି ମୋର ସେ ଦିନକୁ। କ'ଣ କରିବା, ଦୁଃଖର ଦିନ, ଆଉ ସମସ୍ତଙ୍କ ସହିତ ମିଶି ହେଉନି ସାଙ୍ଗସାଥି। ଯାହା ହଉ, ଆଶା କରିବି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆଜି ଆପଣଙ୍କୁ କିଛି ଜଣାଇବାକୁ ଚାହୁଁଛି। ତ ପ୍ଲିଜ୍ ଭିଡ଼ିଓଟି ପୁରା ଯାଏ ଦେଖିବେ, ଆଉ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ କି କାରଣ ଆଜିର ୟୁଥ୍ ମାନେ ଯେଉଁ ଚାକିରିକି ନେଇକି ମୁଁ ଆପଣଙ୍କୁ କହିବି ଆଉ ଦୁବାଇ ଭିଜିଟ୍ କରିବା ପାଇଁ କହିବି, କାରଣ ଚାକିରି ଗୋଟେ ଏମିତି ଜିନିଷ, ଆଜିକାଲି ବହୁତ ସମସ୍ୟା, ଲୋକ ପିଲା ପାଠ ପଢ଼ୁଛନ୍ତି, ପଢ଼ିକି ବି ଚାକିରି ପାଇପାରୁନାହାନ୍ତି ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ତ ତା ବିଷୟରେ ମୁଁ କିଛି କହିବି। ଆପଣ ଦୁବାଇ ଆସିବାକୁ ଚାହୁଁଛନ୍ତି ତ କେମିତି ଆସିବେ, କେତେ ଟଙ୍କା ଖର୍ଚ୍ଚ ହେବ, ଭିଜିଟ୍ କରିବେ, ଭିଜିଟ୍ରେ ଫ୍ଲାଇଟ୍ ଖର୍ଚ୍ଚ କେତେ କ'ଣ ରହୁଛି, ଆଉ କେମିତି ଆସିବେ ଏଠି। ଆଗ ଆପଣଙ୍କର ଫ୍ୟାମିଲି ନେବାକୁ ଆସୁଛନ୍ତି, ଫ୍ୟାମିଲି ପାଇଁ ନେଇକି ଆସୁଛନ୍ତି, ତ ଫ୍ୟାମିଲି କେମିତି ନେଇକି ଆସିବେ ଆଉ କେତେ ଆପଣଙ୍କ ଖର୍ଚ୍ଚ ହେବ, ଆପଣ ଭିଜିଟ୍ କରୁଛନ୍ତି, ନିଜେ ଆସିବେ, ଆସିକି ବୁଲି ବୁଲାକି ଯିବେ। ଆଉ ତ ସବୁଥିରେ ମୁଁ ଆପଣଙ୍କୁ ଅଲ୍ ଡିଟେଲ୍ କହିବି, କିଏ ଭିଜିଟ୍ କରୁଛି, କିଏ ଆସିବ ବୁଲିବାକୁ ଆସୁଛି, କିଏ ଚାକିରି ପାଇଁ ଆସୁଛି, କେତେ କ'ଣ ଖର୍ଚ୍ଚ ହେବ, ପୁରା ଡିଟେଲ୍ ସେ ଭିଡ଼ିଓରେ କହିବି। ତ ଭିଡ଼ିଓ ଟିକେ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଯାହା ବି ଆପଣଙ୍କର ଜାଣିବାର ଅଛି, ଜାନକାରୀ କିଛି ଥିବାର ଅଛି କି ହଁ ମୋତେ ଏଇ ଜିନିଷଟା ମୋତେ ଜାଣିବାର ଅଛି, ତ ମୋତେ ଡେଫିନେଟଲି ମୋତେ କହିଦେବେ, ମୁଁ ଏଇ ଜିନିଷଟା ଆପଣଙ୍କୁ ଜଣେଇଦେବି ମାଧ୍ୟମରେ। ଆପଣ ଯଦି କିଛି ଜାଣିବାର ଅଛି ମୋତେ କମେଣ୍ଟସ୍ ବକ୍ସରେ ଲେଖିଦେବେ, ପର୍ସନାଲି ମୁଁ ଆପଣଙ୍କୁ କଲ୍ ବି କରିବି କି ହଁ ଆପଣ ଏଇ ଜିନିଷଟା ଜାଣିବାକୁ ଚାହୁଁଛନ୍ତି, ଏଇଥିରେ ଏଇଆ ଲାଗିବ, ଆପଣ ଚାକିରି ଖୋଜିବାକୁ ଚାହୁଁଛନ୍ତି କି ଆପଣ ଭିଜିଟ୍ରେ ଆସିବାକୁ ଚାହୁଁଛନ୍ତି, ଭିଜିଟ୍ରେ ଆସିଲେ ଆପଣଙ୍କୁ କେତେ କ'ଣ ଖର୍ଚ୍ଚ ହେବ, ଫ୍ୟାମିଲି ସହିତ କେତେ କ'ଣ ଖର୍ଚ୍ଚ ହେବ, କାହା କତିରୁ ନେବେ, ମୁଁ ସେ ଆଡ୍ରେସ୍ ବି ଆପଣଙ୍କୁ ଦେଇଦେବି, ଏଇ ଜାଗାରେ ଯାଆନ୍ତୁ, ଏଇଠୁ ଟିକେଟ୍ ନିଅନ୍ତୁ, ଏଇଠୁ କରନ୍ତୁ, କହିଦେବି। ତ ଆଶା କରୁଛି ଭିଡ଼ିଓଟିକୁ ଆଉ ଲମ୍ବା କରିବାନି, ଷ୍ଟାର୍ଟ କରିଦେବା। ଲାଷ୍ଟ ଭିଡ଼ିଓଟି ଦେଖିବେ ଆଉ ପ୍ଲିଜ୍ ସେୟାର କରିଦେବେ ଆଜିର ୟୁଥ୍ ପାଇଁ, ସବସ୍କ୍ରାଇବ୍ କରିଦେବେ। ମୋ କଥା ଶୁଣିକି ଯଦି ଜଣେ ବି କେହି ଚାକିରି ପାଇଗଲା କି ଜଣେ ବୁଲିକି ଆସିଗଲା, ତ ମୁଁ ବହୁତ ଧନ୍ୟ ମନେ କରିବି। ଜୟ ଜଗନ୍ନାଥ। ତ ଆଶା କରୁଛି, ତ ଦେଖନ୍ତୁ ଆପଣ ବେସିକଲି ଯଦି ଆପଣ ଭିଜିଟ୍ କରୁଛନ୍ତି ତ ଏଠି ଆପଣଙ୍କୁ ଆସିଗଲା ଆଗରେ ଆପଣ ଚାକିରି ପାଇଁ ମୁଁ କହୁଛି, ଚାକିରି ଏଠି ସବୁ ଜିନିଷ ଆଭେଲେବଲ୍, ବଟ୍ ସବୁ ଚାକିରି ଏପଟେ ଏଠି ମିଳିବ ଏମିତି କୌଣସି ଚାକିରି ନେବ। ମେନ୍ ହେଉଛି କ'ଣ, ସହି ଜାଗାରେ ସହି ଜିନିଷ ଖୋଜିବାକୁ ପଡ଼ିବ, ମାନେ ଠିକ୍ ଜାଗାରେ ଠିକ୍ ଜିନିଷ ଖୋଜିବାକୁ ପଡ଼ିବ, ତେବେ ଯାଇକି ଆପଣ ଏଠି ଚାକିରି ପାଇପାରିବେ। ତ ଅଥବା ଫିର ପାଇବା ବହୁତ ମୁସ୍କିଲ ହେଇଯିବ। ଆଉ ମେନ୍ ଥିଙ୍ଗ ହେଉଛି ଦେଖନ୍ତୁ, ବହୁତ ସ୍କିଲ୍ ଅଛି, ଛୋଟରୁ ବଡ଼ ଯାଏ ବହୁତ ଚାକିରି ଅଛି। ମେନ୍ ଗୋଟେ ଜିନିଷ ହେଉଛି ଆପଣ ଇଣ୍ଡିଆରୁ ଥାଇକି ବି ଆପଣ ଚାକିରି ଖୋଜିପାରିବେ, ସିଏ ଗୋଟେ ପଏଣ୍ଟ ରହିଗଲା। ସେକେଣ୍ଡ ଥିଙ୍ଗ, ଆପଣ ଏଠି ଆସିକି ବି ଚାକିରି ଖୋଜିପାରିବେ। ଆଉ ଯଦି ଆପଣ ଇଣ୍ଡିଆରେ ରହିକି ଖୋଜୁଛନ୍ତି ତ ଆପଣଙ୍କୁ ଗୋଟେ ଆପ୍ ଦେଉଛି, ଲିଙ୍କଡିନ୍ ବୋଲି ଗୋଟେ ଆପ୍ ଅଛି, ସେଥିରେ ଆପଣ ପ୍ରୋଫାଇଲ୍ ବନେଇବେ। ପ୍ରୋଫାଇଲ୍ ବନେଇକି ଆପଣ ଯେଉଁ ସ୍କିଲ୍ ଆପଣ କାମ କରୁଛନ୍ତି ସେ ସ୍କିଲ୍ଟା ଆପଣ ନିଜେ ଇଏ କରନ୍ତୁ। ବେଷ୍ଟଲି ମର୍ଣ୍ଣିଂ ଟାଇମ୍ରେ ଆପଣ ଦେଖିବେ, ଆପଣ ଯାହା ବି ସ୍କିଲ୍ ଜାଣିଛନ୍ତି ପ୍ରୋଫାଇଲ୍ରେ ସବୁ ସେଥିରେ ଲେଖିଦେବେ। ଯଦି ଏଠି ଆପଣଙ୍କର ସେଇ ସ୍କିଲ୍ ଅନୁସାରେ ଯଦି ଆପଣଙ୍କୁ ଏଠି କିଛି ମିଳିଗଲା ତ ଡେଫିନେଟଲି ଆପଣଙ୍କୁ ସେମାନେ କଲ୍ କରିବେ। ଆଉ ମେନ୍ ହେଉଛି ଆପଣ ଯଦି ଭିଜିଟ୍ କରୁଛନ୍ତି ତ ଭିଜିଟ୍ ପାଇଁ ଦେଖନ୍ତୁ ବି ପେସେନ୍ସ ରଖିତେ ପଡ଼ିବ। ଆଉ ଭିଜିଟ୍ କରିବା ଟିକେ କଥା, ୱାନ୍ ଟାଇପ୍ ଅଫ୍ ଇନଭେଷ୍ଟ କୁହନ୍ତିନି, ଏଟା ହେଉଛି ସେଇଆ। ଆପଣ ଭିଜିଟ୍ କଲେ ନା ତ ଏଟା ହେଉଛି ୱାନ୍ ଟାଇପ୍ ଅଫ୍ ଇନଭେଷ୍ଟ। କି ମୁଁ ଆଜି ଇନଭେଷ୍ଟ କରିଦେଲି ଆଉ ମିଳିଗଲା, ହୁଏତ ନ ମିଳି ବି ପାରେ, ଏଟା କେହି ଗ୍ୟାରେଣ୍ଟି ଦେଇପାରିବେନି। ମୋଷ୍ଟଲି ଚାନ୍ସ ଲୋକଙ୍କୁ ମିଳିଯାଉଛି। ଆଉ ଯେତେବେଳେ ଆପଣ ଆସୁଛନ୍ତି, ଭିଜିଟ୍ କରୁଛନ୍ତି, ଭାଇ ମୁଁ ଆପଣଙ୍କୁ କହିଦେଲି ଯେମିତି, ଯଦି ଆପଣଙ୍କୁ ଆସିବାର ଅଛି ଭିଜିଟ୍ କରିବେ ମୋତେ କମେଣ୍ଟସରେ କରନ୍ତୁ, ମୁଁ ଆପଣଙ୍କୁ କହିଦେବି ଆପଣଙ୍କ ଖର୍ଚ୍ଚ କେତେ ଲାଗିବ, ମୁଁ ଏଇଟା କହିଦେବି। ଭିଜା ଆଉ ଟିକେଟ୍ ଏଟା ସେତେବେଳେ ହିଁ କହିହେବ, କାରଣ ଯେତେବେଳେ ଆପଣ ଆସୁଛନ୍ତି ସେତେବେଳେ କ'ଣ ଥିବ। ମୁଁ ଏଇକ୍ଷଣି କହିଦେବି ଏଇକ୍ଷଣି 800 ଦିରାମ କି 400 ଦିରାମ କି 8000 କି 9000 ଆପଣଙ୍କର ଭିଜା ଲାଗିଯିବ, ଆଉ ଟିକେଟ୍ ଆପଣଙ୍କର କେତେ ଲାଗିବ, ଏବେ କମ୍ ଅଛି କାଲି ଅଧିକ ହେଇଯିବ, ସେଟା ତ ମୁଁ କହିପାରିବିନି। ବଟ୍ ହଁ, ଏବେ ଗୋଟେ ନୂଆ ରୁଲ୍ସ ଲାଗୁ ହେଇଯାଇଛି, ଚାହେ ଆପଣ ଯିଏ ଆସୁଛନ୍ତି, ଆପଣ ଯେବେ ବି ଆସୁଛନ୍ତି ନା, ଆପଣଙ୍କ ପାଖରେ ମିନିମମ୍ 50ରୁ 60 ହଜାର ଟଙ୍କା ଆପଣଙ୍କ ପାଖରେ ଥିବା ଦରକାର। ଏଟା ହେଉଛି ଡେଫିନେଟଲି ଆପଣ ରଖିଥିବେ, କାରଣ ନହେଲେ ଆପଣଙ୍କୁ ଏୟାରପୋର୍ଟରୁ ରିଟର୍ନ କରିଦେବେ। କାରଣ ଏଇଥିପାଇଁ, କାରଣ ବହୁତ ଲୋକ ଏଠି ଆସୁଛନ୍ତି, ବାଂଲାଦେଶୀ ହେଇଗଲା, ପାକିସ୍ତାନୀ ହେଇଗଲା, ଇଣ୍ଡିଆନ୍ ହେଇଗଲା, ଏମାନେ କ'ଣ କରୁଛନ୍ତି, ପଳେଇ ଆସୁଛନ୍ତି, ଏମାନଙ୍କ ପାଖରେ ପଇସା ରହୁନି, ଆସିଲେ 2 ମାସ ରହିଲେ ଖର୍ଚ୍ଚ କରିଦେଲେ, ଆଉ ଯିବା ପାଇଁ ପଇସା ନାହିଁ। ଯେଉଁଠୁ ନେଇକି ୟୁଏଇ ଗଭର୍ଣ୍ଣମେଣ୍ଟ ନା ଏ ବଡ଼ ରୁଲ୍ସଟେ କାଢ଼ିଛି, ଏଇଟା ଡେଫିନେଟଲି ଆପଣ ମନେ ରଖନ୍ତୁ, କେବେ ଦୁବାଇ ଭିଜିଟ୍ କରିବେ ନା ତ ଆପଣଙ୍କ ପାଖରେ ପଇସା ନିହାତି ଥିବା ଦରକାର ଡେଫିନେଟଲି। କାରଣ ପଇସା ରହିଲେ ଆପଣ ଏଠି କିଛି ଧର ଆଜି କିଛି ଅସୁବିଧା ହେଲା, ଆପଣ ରିଟର୍ନ କେମିତି ଯିବେ? ମେନ୍ ହେଉଛି ଏଠି ଅସୁବିଧା। ସମସ୍ତେ କୁହନ୍ତି ଦୁବାଇ ଖରାପ, ଦୁବାଇ ବହୁତ ଡରୁଛନ୍ତି, ଏଠି ବହୁତ ହଇରାଣ କରୁଛି। ଆଜ୍ଞା ସେମିତି କିଛି ନାହିଁ। ମୋତେ ଆଜିକି 8-10 ବର୍ଷ ସହିତ ବସିଲାଣି, କେବେ ମୁଁ ଦୁବାଇରେ ଆଜି ଖରାପ ଦେଖିନି। ବହୁତ ଭଲ, ବହୁତ ଭଲ। ଏଠିକାର ଲୋକ ବି ବହୁତ ଭଲ।
ଆଉ ଚલો, ଭିଡ଼ିଓଟା ଲମ୍ବା କରିବାନି। ତ ଆପଣ ଭିଜିଟ୍ କରୁଛନ୍ତି ନା, ଦେଖନ୍ତୁ, ତାପରେ ଭିଜିଟ୍ କରିବେ ନା, ଫାଷ୍ଟ ଦେଖି ଏୟାରପୋର୍ଟରୁ ଆଉ ଗୋଟେ ସିମ୍ ମିଳିବ, ଫ୍ରି ସିମ୍ ଏଟା। ଆଉ ଏଇଟା ଡେଫିନେଟଲି ନେଇଯିବେ, କାରଣ ଏଇଟା ଆପଣଙ୍କୁ ବହୁତ ଜରୁରୀ ଦରକାର। ଏଠିକି ଆସିବା ବେଲେ ଆପଣ ଇଣ୍ଡିଆ ସିମ୍ରେ ତ କଲ୍ କରିପାରିବେନି, ଆପଣଙ୍କୁ ଦୁବାଇ ସିମ୍ ହିଁ ଦରକାର। ତ ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ଏଠିକାର କ'ଣ କରିଛି, ଆପଣଙ୍କୁ ଗୋଟେ ଦୁବାଇ ସିମ୍ ଦେଇଦେଉଛି। ଆଉ ସେ ସିମ୍ଟା ଆପଣ ନେଇଯିବେ। ନେଇଗଲା ପରେ ଆପଣ ଏଇଟା ଆକ୍ଟିଭେଟ୍ କରିଦେବେ ଏଠି ଆସିଲେ। ତ ଆପଣ ଏଇଥିପାଇଁ, କାରଣ ଆପଣ ଏଠି ଯେଉଁ ଚାକିରି ଖୋଜିବେ, କେଉଁଠି ଖୋଜିବେ, ଆପଣଙ୍କୁ ସେମାନେ କଣ୍ଟାକ୍ଟ କେମିତି କରିବେ? ଆପଣଙ୍କର ଯେଉଁ ସିଭି, ଗୋଟେ ଭଲ ତାଗଡ଼ା ସିଭି ବନେଇବେ କି ଥରକରେ ସେମାନେ ପସନ୍ଦ କରିଦେବେ ଯେମିତି ସିଭିଟା। ଭାଇ, ସିଭି ଏମିତି ବନେଇବେ ଯେମିତି ଥରକରେ ସେମାନେ ପସନ୍ଦ କରିବେ, ସେମିତି କିଛି ଗୋଟେ ଭଲ ସିଭି ବନେଇଦେବେ। ଆଉ ସିମ୍ ନେଇଗଲେ, ଫର୍ଷ୍ଟ ଥିଙ୍ଗ ଏଟା। ସିମ୍ ନେଲା ପରେ ଆପଣ କ'ଣ ଆସିବେ, ଆସିଗଲେ, ତାପରେ ଆପଣଙ୍କର ଯେତିକ ସାଙ୍ଗସାଥି ଏଠି ଅଛନ୍ତି ୟୁଏଇରେ, ସେମାନଙ୍କୁ ଆଗରେ କଣ୍ଟାକ୍ଟ କରିବେ। କାରଣ ଭାଇ, ଏ ଟାଇମ୍ରେ କେହି ଦୁଶ୍ମନ ନୁହେଁ, ଏ ଟାଇମ୍ରେ ଆପଣଙ୍କୁ ଚାକିରି ଦରକାର। ତ ଯେତିକ ସାଙ୍ଗସାଥି ଆପଣଙ୍କର ଯିଏ ବି ଥିବ ନା, ଆପଣ ତାକୁ କଣ୍ଟାକ୍ଟ କରିବେ। କଣ୍ଟାକ୍ଟ କରିସାରିଲା ପରେ କ'ଣ କରିବେ? ପଚାରିଦେବେ, ଭାଇ, କେଉଁଠି କ'ଣ ଚାକିରି ଅଛି କି ମୋ ପାଇଁ ଟିକେ ଦେଖିବୁ, ମୁଁ ଆସିଯାଇଛି। ଆଉ ବେସିକାଲି ଆପଣ ଆସିବେ କେତେବେଳେ? ଥଣ୍ଡା ଟାଇମ୍ରେ। ତ ଥଣ୍ଡା ଟାଇମ୍ରେ ଆସିଲେ କ'ଣ ହେବ? ତ ଟିକେ ମଡ଼ିରେ ଭିଡ଼ିଓଟା କାଟିବାକୁ ପଡ଼ିଲା, ଏଇଥିପାଇଁ ଗୋଟେ ଓଡ଼ିଆ ପିଲା ଦେଖାହେଲେ, ଆଉ ସେ ବି ନୂଆ ଆସିଛନ୍ତି ଆଉ ଚାକିରିରେ ଲାଗିଯାଇଛନ୍ତି। ତ ମୁଁ ତାକୁ କହିଲି କି ଭିଡ଼ିଓରେ ଆସିବେ କି, ମନା କଲେ କି ନା ଭାଇ, ଆଉ ପରେ କେବେ ଆସିବେ, ମୁଁ ଏବେ ନୂଆ ଆସିଛି। ଯାହା ହଉ, ଭଲ ହେଲା, ତାଙ୍କ ସହିତ ମୋର ଦେଖା ବି ହେଲା। ପିଲାଟି ନୂଆ ଆସିଛି। ଏମିତି ବି କହିଲି ନା, ଆପଣ ଯଦି ଆସୁଛନ୍ତି ଏଠି ତ ଚାକିରି ଖୋଜିବାକୁ, ତ ଆପଣ ଆସିଗଲେ, ଆପଣ ସିମ୍ ନେଇଗଲେ, ତାପରେ ଏଠିକାର ଯେଉଁ ପ୍ରୋଫାଇଲ୍ ଆପଣ ବନେଇଛନ୍ତି, ଲିଙ୍କଡିନ୍ ହେଇଗଲା, ତ ସେଥିରେ ଇଣ୍ଡିଡ୍ ହେଇଗଲା, ଏଥିରେ ଗୋଟେ ମାନେ ଜବ୍ ପାଇଁ ଏଠି ଗୋଟେ ପ୍ରୋଫାଇଲ୍ ରହୁଛି। ତ ଆପଣ ସେଇଥିରେ ଆପଣଙ୍କର କ'ଣ ଆକାଉଣ୍ଟ ବନେଇବେ। ବନେଇଲା ପରେ ଆପଣ ସେଥିରେ ଆପଣ ଜବ୍ ଆପ୍ଲାଏ କରିଦେବେ, ପ୍ଲସ୍ ଆପଣଙ୍କର ସାଙ୍ଗସାଥିକି କହିଦେବେ। କହିଲା ପରେ ଆପଣ କ'ଣ କରିବେ? ତାହେଲେ ଭିଜିଟ୍ କରିବେ। ଭିଜିଟ୍ ପାଇଁ କିଛିଟା ଟଙ୍କା ରଖିବେ। ହଁ, ଆସୁଛନ୍ତି, ଆପଣଙ୍କ ଖର୍ଚ୍ଚ ଫାଷ୍ଟ ମେନ୍ ହେଉଛି, ଆପଣ ଆସିବେ ତ ବୁଲାବୁଲି କରତେ ଯିବେନି ଏତେ କି ଭାଇ ମୁଁ ଆସିଗଲି, ମୁଁ ଦୁବାଇ ପୁରା ବୁଲିବି ଆଗର। ଭାଇ, ପଇସାକୁ ବହୁତ ବଞ୍ଚେଇକି ରଖିବେ, କାରଣ ଟଙ୍କାଟେ ପଇସା ବି, ଦିରାମ ବି ଆମକୁ ବହୁତ ଲାଗିବ। ମେଟ୍ରୋରେ ଗୋଟେ ଟିକେଟ୍ ନେଇଯିବେ, ମେଟ୍ରୋରେ ସଫର କରିବେ। ଆଉ ପଇସାକୁ ଯେତେ ବଞ୍ଚେଇକି ରଖିବେ ପଇସା, କାରଣ ଆପଣଙ୍କ କାମରେ ଆସିବ। ଆମେ ଜାଣିବା ଯେ ଆମେ ଅଳ୍ପ ଖାଇବା, ଏମିତି ନୁହେଁ କି ଆମେ ଭୋକା ରହିବାନି। ଆମେ ଅଳ୍ପ ଖାଇବା, ଆମର ଦୁଃଖ ପଡ଼ିଛି, ଆମେ ଆସିଛନ୍ତି ଯେ ଯେଉଁମାନେ ଚାକିରି ଖୋଜୁଛନ୍ତି। ତ ଆମେ ଫାଷ୍ଟ କ'ଣ କରିବା? ଆପଣ 100 150 କପି, 50 କପି କି 30 କପି ଯେବେ ଆପଣଙ୍କୁ ରହୁଛି, ସିଭି ଆପଣଙ୍କୁ ବନେଇଦେବେ। ଆପଣ ଭିଜିଟ୍ କରିବେ। କୌଣସି ଏମିତି ଯିବେ ନା, ବଡ଼ ବଡ଼ ସପ୍ ରହୁଛି, ବଡ଼ ବଡ଼ ଦୋକାନ ରହୁଛି, ବଡ଼ ବଡ଼ ହୋଟେଲ ରହୁଛି, କେଉଁଥିରେ ବି ଆପଣ ଫାଷ୍ଟ ଲାଗିଯାଆନ୍ତୁ। ମେନ୍ ମୋ କହିବାର ଅର୍ଥ, ଆପଣ ଯାଆନ୍ତୁ, ବର୍ଷେ ପାଇଁ ଆପଣ ଲାଗିଯାଆନ୍ତୁ, କାମ ଛାଡ଼ନ୍ତୁନି, କୌଣସି ବି କାମ ମିଳୁଛି। କାରଣ ୱାନ୍ ଟାଇମ୍ ଆପଣ କାମରେ ଲାଗିଗଲେ, ଆପଣ କାମରେ ଥାଇକି ବି କାମ ଖୋଜିପାରିବେ। ଏଇଟା ହେଉଛି ସବୁଠୁ ବଡ଼ ଜିନିଷ, ଏଇଟା ଆପଣ ଡେଫିନେଟଲି ମନେ ରଖିବେ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହୁଛି, ଆପଣ କାମରେ ଥାଇକି ଆପଣ କାମ ଖୋଜିପାରିବେ, ତ କୌଣସି ବି କାମକୁ ଆପଣ ମନା କରିବେନି। ଆପଣ ଭାବୁଛନ୍ତି ମୁଁ ଆକାଉଣ୍ଟାଣ୍ଟ ଅଛି, ମୁଁ ଏତେ ବଡ଼ ପୋଷ୍ଟରେ ଅଛି, ମୋତେ ଚାକିରି ମିଳୁନି, ମୁଁ ଫେରିକି ଯିମି। ନା ଭାଇ, ଆପଣଙ୍କୁ ଆଗର ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। କୌଣସି ବି ଚାକିରି ମିଳୁଛି ନା, ଆପଣ କରିଦିଅନ୍ତୁ। ବର୍ଷେ କରିବେ, ବର୍ଷେ ଦେଢ଼ ବର୍ଷ କରିବେ, 2 ବର୍ଷ, ତା ଭିତରେ ଆପଣଙ୍କ କ୍ୟାପାବିଲିଟି ଭଳିଆ ଯେଉଁ ଚାକିରିଟା ନା, ସେଇଟା ଆପଣଙ୍କୁ ମିଳିଯିବ, ଏଇଟା ଗ୍ୟାରେଣ୍ଟେଡ଼। ଆଉ ଥରେ ୱାନ୍ସ ଆପଣଙ୍କୁ ସେ ଚାକିରି ମିଳିଗଲେ ତ ଆପଣଙ୍କୁ ଭାଇ ଜିଙ୍ଗାଲାଲା, ଆପଣ ପୁଣି ଦରକାର କ'ଣ କି ଆପଣଙ୍କୁ ଆଉ କିଛି ଦରକାର ବି ନାହିଁ। ତ ଏଭଳି ବୁଲିବେ। ବୁଲିଲା ପରେ ଆପଣଙ୍କୁ ଫାଷ୍ଟ ରୁମ୍ କେଉଁଠି ନେବେ, ଆକୋମୋଡେସନ୍ ଏମିତି ଜାଗାରେ ନେବେ ଯେଉଁ ବାଟେ ନା ଆପଣଙ୍କୁ ଇଜି ହେବ ଚାକିରି ଖୋଜିବା। ମେନ୍ ହେଉଛି କ'ଣ, ଦେଖନ୍ତୁ, ଆପଣ ରହିବେ ଗୋଟେ ହାଇଫାଇ ଏରିଆରେ ରହିବେ, ଯେଉଁଥିରେ କି ଆପଣଙ୍କର ଆକୋମୋଡେସନ୍ ଖର୍ଚ୍ଚ ରହିବ। ରହିବେ କେଉଁ ଯେ ଲୋ କ୍ୟାଟେଗୋରୀ ଏରିଆର ରହିବେ। ସେଠୁ ଆପଣ କ'ଣ କରିବେ, ଯେଉଁଠି ମେଟ୍ରୋ ବହୁତ ପାଖରେ ଥିବ ଆଉ ରୁମ୍ ଭଡ଼ା କମ୍ ଥିବ। ରୁମ୍ ଭଡ଼ା ବେଶୀ ନୁହେଁ, ଏଠି 200 300 ଦିରାମରେ 500 400 ଦିରାମରେ ବେସିକଲି ବେଡ଼୍ ସ୍ପେସ୍ ମିଳିଯାଉଛି। ତ ଆପଣ ଯଦି କହିବେ, ମୁଁ ତ ଆପଣଙ୍କୁ ଜାଗାଟା ବି କହିଦେବି କି ଆପଣ ଏଠି କେଉଁଠି ଆପଣ ଆସିଲେ ରହିବେ। ଏଠି ସତୁଆ ହେଇଗଲା, ଦେରା ହେଇଗଲା। ଆଉ ଆପଣ ଯଦି ଏଇ ଜାଗାରେ ନା କ'ଣ, ଆପଣ ଡେଫିନେଟଲି ଏଠି ରହିଲେ ନା ଆପଣଙ୍କୁ କିଛି ଅସୁବିଧା ହେବନି, ବହୁତ ଜଲ୍ଦି ଆପଣଙ୍କୁ ମିଳିଯିବ। ମତଲବ ଯିବା ଆସିବା, ଟ୍ରାଭେଲିଂ କରିବା ପାଇଁ ନା ଆପଣ ସବୁ ଜିନିଷ ମିଳିଯିବ। ଆଉ ତାପରେ ରହିଲା, ଆପଣ ଆସିଲେ, ଏଇ ଜାଗାରେ ରହିଲେ, ରହିକି ପଇସା ଦେଖିଲେ, ଚାକିରି ଖୋଜିବା। ଖୋଜିଲା ପରେ ଦେଖନ୍ତୁ, ମୁଁ ଗୋଟେ ଜିନିଷ କହୁଛି, ଯେଉଁମାନେ ବେକାର ଅଛନ୍ତି ନା, ଯେଉଁମାନଙ୍କୁ ଗାଡ଼ି ଚଲା ବି ଆସୁଛି ନା, ଆପଣ ଆସିବେ, ହାତରେ ଲକ୍ଷେ, ଦେଢ଼ ଲକ୍ଷ, 2 ଲକ୍ଷ ଟଙ୍କା ବି ରଖିକି ଆଣିଥିବେ ନା, ଏଠିକା କରେନ୍ସି ହିସାବରେ ନା ଆପଣଙ୍କର ଏଠି ବି ମିଳିଯିବ। କାରଣ ଆପଣ ଭିଜିଟ୍ କଲେ ଏଠି ଦେଖନ୍ତୁ, ଗାଡ଼ି ଚଲେଇକି ବି ନା ଲୋକ ବହୁତ ପଇସା କମାଉଛନ୍ତି। ବହୁତ ମାନେ ଦୁନିଆର ବହୁତ କଣ୍ଟ୍ରିର ଲୋକ ଆସୁଛନ୍ତି, କେବଳ ଗାଡ଼ି ଚଲେଇକି ମାସକୁ 50,000 60,000 ସେମାନେ ବଞ୍ଚେଇ ଦେଉଛନ୍ତି, ଖର୍ଚ୍ଚ ସବୁ ଛାଡ଼ିକି। କିଏ ଲକ୍ଷେ ବି ବଞ୍ଚେଇ ଦେଉଛି, କିଏ 80,000 ବଞ୍ଚେଇ ଦେଉଛି, ଖର୍ଚ୍ଚ ଛାଡ଼ିକି ସେମାନେ ବଞ୍ଚେଇ ଦେଉଛନ୍ତି, କାରଣ ସେଇଭଳିଆ ମେହନତ କରୁଛନ୍ତି। ଏଠି ଗାଡ଼ି ଚଲା ଆପଣ ଭଲ ଭାବରେ ଜାଣିଛନ୍ତି, ଆପଣ କିଛି ଜାଣିନାହାନ୍ତି, ଆପଣ ପାଠ ପଢ଼ିନାହାନ୍ତି, ମୂର୍ଖ, କିଛି ଜାଣିନାହାନ୍ତି। ଆପଣଙ୍କୁ ବାଇକ୍ ଚଲା ଭଲ ଭାବରେ, ଗାଁରେ ବାଇକ୍ ଉଡ଼େଇବା ଅପେକ୍ଷା ଆସିକି ଏଠି ଚାକିରି ଖୋଜିବା ବହୁତ ଭଲ।
ଆପଣ ଗୋଟେ ୱାନ୍ ଟାଇମ୍ ଇନଭେଷ୍ଟ କରିବେ, 1.5-2 ଲକ୍ଷ ଟଙ୍କା ନେଇ ପଳେଇ ଆସିବେ। ଆସିକି ନିଜ ଉପରେ ଭାଇ ପେସେନ୍ସ ରଖିତେ ପଡ଼ିବ। ବିନା ପେସେନ୍ସର କୌଣସି ଜିନିଷ ହୁଏନି। ଆସିଲେ, ଚାକିରି ଖୋଜିଲେ, ଖୋଜିକି ଆପଣ କ'ଣ କରିବେ? ଏଠି ଦେଖିବେ ଆପଣଙ୍କର ତଲାବାତ ହେଇଗଲା, ଡେଲିଭରି, ଜୋମାଟୋ, ବହୁତ ସାରା ଏମିତି ଅନଲାଇନ୍ ଆପ୍ ଅଛି, ଯେଉଁଥିରେ ଆପଣ ଏଠି ଆସିବେ, ସାଙ୍ଗସାଥି କେମିତି ରହିବେ। ହଁ, ଯଦି କେହି ଆସୁଛନ୍ତି, ଓଡ଼ିଆ ଭାଇ ଆସୁଛନ୍ତି, ତ ମୋତେ କୁହନ୍ତୁ, ମୁଁ ପର୍ସନାଲି ଆପଣଙ୍କୁ ୟା ଉପରେ ଭିଡ଼ିଓ ବନେଇବି କି ଆପଣଙ୍କୁ କଲ୍ କରିବି, ଆପଣଙ୍କୁ ପୁରା ଡିଟେଲ୍ସ ଦେଇଦେବି। ଆଉ ତ ସେଥିପାଇଁ ଆପଣ ଭିଡ଼ିଓକୁ ପହିଲେ ସେୟାର ଆଉ ଲାଇକ୍, ସବସ୍କ୍ରାଇବ୍ କରତେ ପଡ଼ିବ, କାରଣ ଆପଣ ଭିଡ଼ିଓରେ ମୋ ସହିତ ବନିକି ରହିବେ, ମୁଁ ଆପଣଙ୍କୁ ବହୁତ ହେଲ୍ପ କରିବି। ଆଉ ତ ମୁଁ କହିଲି ଯେମିତି ବାଇକ୍ କଥା, ଆପଣ ଏଠି ଡ୍ରାଇଭିଂ ଲାଇସେନ୍ସ ନେଇଗଲେ ଆପଣ ତାପରେ କେମିତି କ'ଣ କରିବେ ଏଠିକାର ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହା ବି ମୁଁ କହିଦେବି ଭଲସେ, ଆପଣ ଆରାମ କରିପାରିବେ। ଆଉ ମେନ୍ ଆପଣ ଯଦି ଭିଜିଟ୍ କଲେ ନା, ପେସେନ୍ସ ରଖିତେ ପଡ଼ିବ ଭାଇ। ଆସିବେ ଥଣ୍ଡା ଦିନିଆ, କେବେ ଥଣ୍ଡା ଦିନିଆ ଆସିବେ ତ ଆପଣ କ'ଣ ଚାକିରି ଖୋଜିବାକୁ ନା ସହଜ ହେବ। ଆପଣ ଥଣ୍ଡା ଦିନିଆ ଆସିଲେ ଆପଣ ଚାକିରି ଖୋଜିବାକୁ ସହଜ ହେବ। ସବୁଠୁ ମେନ୍ ଜିନିଷ ହେଉଛି ଏଇଟା। ଆଉ ଏହା ତ ରହିଲା, ବାକି ସ୍କିଲ୍ ରହିଲା, ଆପଣଙ୍କର ଯେଉଁ ସ୍କିଲ୍ ଅଛି ସେ ସ୍କିଲ୍କୁ ଆପଣ ଟିକେ ମାନେ ଏକ୍ସଟ୍ରା କରିବାକୁ ପଡ଼ିବ। ମାନେ ସେ ବିଷୟରେ ଆପଣଙ୍କୁ ଜାଣିବା ଦରକାର କି ଏମିତି ସ୍କିଲ୍ ଥିବା ଦରକାର ଆଉ ଏମିତି ଜାଣିବା ଥିବା ଦରକାର ଭାଇ। ଏକ୍ସପିରିଏନ୍ସ ଗୋଟେ ଜିନିଷ ନାହାନ୍ତି ନା, ଲୋକ ଦେଖିକି ଆଗ, ହଁ ଭାଇ, ଏ ପିଲାଟି ମୋତେ ଦରକାର। ତ ବାକି ଆପଣଙ୍କୁ ଯାହା ବି ଦରକାର ରହିଲା, ଆପଣ ମୋତେ ଭିଡ଼ିଓ ଥ୍ରୋରେ ମୁଁ ଆପଣଙ୍କୁ ବନେଇଦେବି, କହିଦେବି। ଆଉ ରହିଲା, ଆପଣ ଭିଜିଟ୍ କରୁଛନ୍ତି, ଆପଣ ଫ୍ୟାମିଲିକି ନେଇକି ଆସୁଛନ୍ତି, କେମିତି ଲୋକ ବୁଲୁଛନ୍ତି, ଫ୍ୟାମିଲି ନେଇକି ଆସୁଛନ୍ତି, ଭିଜିଟ୍ କରୁଛନ୍ତି। ତ ଆପଣ ଯଦି ଭିଜିଟ୍ କରିବାକୁ ବି ଚାହୁଁଛନ୍ତି, ସେ ବିଷୟରେ ମୁଁ ଆପଣଙ୍କୁ କହିଦେବି। ଆପଣଙ୍କର ଭିଜା ହେଇଗଲା, ଭିଜାରେ ସେଇ ଟାଇମ୍ରେ ଆପଣ ଜାଣିବାକୁ ଯିଏ ଚାହୁଁଛି ମୋତେ କହିଦେବେ, ଡେଫିନେଟ୍ ଭିଡ଼ିଓରେ ମୁଁ ପଠାଇଦେବି। ଆପଣ ଭିଜା ଆପଣଙ୍କର ଲାଗିଯିବ ଅଟୋମେଟିକ୍ 700-800 ଦିରାମ, ୟା ଫିର୍ ଇଣ୍ଡିଆରେ କହିଲେ ନା 10,000, 15,000, 12,000 ଭଳି ଲାଗିଯିବ ଭିଜା 2 ମାସ ଭଳି। ଆଉ ଏଠି ରହିବା ଯଦି ଆପଣ ବଡ଼ ବଡ଼ ହୋଟେଲ ଖୋଜୁଛନ୍ତି ଭାଇ, ମେହେଙ୍ଗା। ଆପଣ ପଇସା ବାଲା, ଆପଣ ବଡ଼ ବଡ଼ ହୋଟେଲରେ ରହିପାରିବେ। ଯେ କମ୍ ଖର୍ଚ୍ଚରେ ଆସି ରହୁଛନ୍ତି ନା, ଏଠି ସେୟାରିଂରେ ବି ରହୁଛି। ଯେଉଁମାନେ ବ୍ୟାଚୁଲାର ଆସୁଛନ୍ତି ବୁଲିବାକୁ, ସେମାନେ ସେୟାରିଂରେ ରୁମ୍ ନେଇଯିବେ ଭାଇ, ଆରାମସେ ଅଳ୍ପ ଖର୍ଚ୍ଚରେ ଆପଣ 1200 ଦିରାମରେ ଭାଇ 2 ମାସ ରହିବେ, ଆରାମସେ ବୁଲି ବୁଲାଇ ଖାଇକି ବିନ୍ଦାସ ଯିବେ, କିଛି ଟେନସନ୍ ହେବନି। ହଁ, ଯଦି ଆପଣ ଫ୍ୟାମିଲି ନେଇକି ଆସୁଛନ୍ତି, ବଡ଼ ବଡ଼ ଭିଲା ରହୁଛି, ସିଏ ନିହାତି ମାସକୁ 3000 ଦିରାମ। ସେ 3000 ଦିରାମରେ ଆପଣଙ୍କୁ 60,000 କି 70,000 ପଡ଼ିଯିବ। ମାନେ ଭଲ ହାଇଫାଇ ଜାଗାରେ ରହିବାର ଅଛି, ବଡ଼ ବଡ଼ ହୋଟେଲ ରହୁଛି, ସେ ହୋଟେଲ ରହିଲେ ତାଠୁ ଆହୁରି ମେହେଙ୍ଗା। ଆଉ ଖାଇବା ଖର୍ଚ୍ଚ ତ କୁହନି, ଗୋଟେ ଜିନିଷ ଏଠି 50 ଟଙ୍କା 60 ଟଙ୍କା ଦେଲେ ଗୋଟେ ମିଲ୍ ମିଳିବ, ମାନେ ଭଲ ହାଇଫାଇ ତ ମିଳୁଛି। ତ ଯିଏ ଲୋକ ଏନ୍ଜୟ କରି ଆସୁଛନ୍ତି, ଆପଣ ସପିଂ କେଉଁଠି କରିବେ? ଏଇ ଦେଖନ୍ତୁ, ଦୁବାଇ ମଲ୍ ହେଇଗଲା, ବଡ଼ ବଡ଼ ଏଠି ସିଟି ସେଣ୍ଟର ହେଇଗଲା, ଆଉ ଆପଣ ମଲ୍ ଅଫ୍ ଦ ଇମିରେଟ୍ସ ହେଇଗଲା, ଏଠିକି ଯିବେ, ଭଲ ଭଲ ଜାଗା ସପିଂ କରିବେ। ବୁଲିବାକୁ ଆପଣ କେଉଁଠି ଯିବେ? ବୁର୍ଜ ଖଲିଫା ତ ଆପଣ ଦେଖୁଛନ୍ତି, ବୁର୍ଜ ଅଲ ଅରବ ଯିବେ, ଆଉ ପାମ୍ ଜୁମେରା ଯିବେ, ଆଉ ସେଠି ଆମର ରହିଗଲା ପାର୍କ ଯିବେ ବୁଲିବାକୁ। କିନ୍ତୁ ବହୁତ ସାରା ଏମିତି ଏଠି ରହୁଛି। ଆଉ ଯାହା ହଉ, ଡେଫିନେଟଲି ଆପଣମାନଙ୍କୁ ଆଶା କରୁଛି ଭିଡ଼ିଓଟି ବହୁତ ପସନ୍ଦ ଆସିବ। ଆଉ ମୋତେ କିଛି ବି ଜାଣିବାର ଅଛି ତ ଭିଡ଼ିଓ ବିଷୟରେ ମୋତେ ପ୍ଲିଜ୍ ଜଣେଇବେ ଆଉ କମେଣ୍ଟସ୍ କରିଦେବେ, ମୁଁ ସେଇ ହିସାବରେ ଭିଡ଼ିଓ ଆପଣଙ୍କୁ ବନେଇଦେବି। ଆଉ ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ବହୁତ ଭଲ ଲାଗିଲା। ଆଉ ରିପବ୍ଲିକ୍ ଡେରେ ଆଉ ଢେର ସାରା ପ୍ୟାର ଦେବେ, ସ୍ନେହ ଦେବେ, ଭଲ ପାଇବା ଦେବେ। ଜୟ ଜଗନ୍ନାଥ।